Friends, good morning. ଆଜି ଆମେ କ'ଣ କରିବା? NTPC group ଡିର ମ୍ୟାଥ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ସ ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? A sum of 20,000 amounts to 29,600 in 2 year. Find the simple interest when the sum 14,000 is invested at the same rate of interest for 3 year. ଗୋଟେ ସମ୍ କେତେ? 20,000। ସେ ଆମାଉଣ୍ଟ କେତେ ହେଇଯାଉଛି? 29,600। କେତେ? 2 ବର୍ଷରେ। ସେ କହୁছে, find the simple interest when the sum of 14,000 is invested at the same rate of interest for 3 year. ଏମିତି କେତେ ସିମ୍ପଲ୍ ଇଣ୍ଟରେଷ୍ଟ ହେବ 14,000 ଟଙ୍କାର 3 ବର୍ଷରେ same simple rate of interest? ମାନେ ଏଇଠି ଯାହା ରେଟ୍ ଥିଲା, ସେମ୍ ରେଟ୍ ଏଇଠି ଯଦି ୟୁଜ୍ କରିବା, ଦେନ୍ 14,000 ଟଙ୍କାର 3 ବର୍ଷରେ କେତେ ଇଣ୍ଟରେଷ୍ଟ ଆସିବ? ତାମାନେ ଫାର୍ଷ୍ଟର ରେଟ୍ ଯାହା ଇକ୍ୱାଲ୍ ଟୁ ସେକେଣ୍ଡର ବି ରେଟ୍ ତାହା, ରେଟ୍ ପରସେଣ୍ଟ ଦୁଇଟା ଯାକର ଇକ୍ୱାଲ୍। ଓକେ, ତାହେଲେ ଏଇଠି ଦେଖ, ଆମକୁ ଫାର୍ଷ୍ଟଟାର ରେଟ୍ ବାହାର କରିବାକୁ ପଡ଼ିବ। ଯଦି ଫାର୍ଷ୍ଟଟାର ରେଟ୍ ବାହାର କରିବା, ପ୍ରିନ୍ସିପାଲ୍ ଦେଇଛି 20,000, ଏମାଉଣ୍ଟ ଦେଇଛି 2900600। ତାମାନେ ଏସ୍ଆଇଟା କ'ଣ ହେବ? ପ୍ରିନ୍ସିପାଲ୍ ଏମାଉଣ୍ଟରୁ ଯଦି ପ୍ରିନ୍ସିପାଲ୍ ମାଇନସ୍ କରିବା, ଏମାଉଣ୍ଟ ଦେଲା 29,600। ଏମାଉଣ୍ଟ ମାନେ ପ୍ରିନ୍ସିପାଲ୍ ପ୍ଲସ୍ SI ହେଉଛି 29,600। ପ୍ରିନ୍ସିପାଲ୍ କେତେ ଦେଇଛି? 20,000 ଦେଇଛି। ଦେନ୍ SI କେତେ ଆସିବ? ପ୍ରିନ୍ସିପାଲ୍ ଆର ପଟେ ଯାଇ ମାଇନସ୍ ହେଇଯିବ, 9600। ତାହେଲେ SI ଆସୁଛି 9600। ତ ଦେଖ, ଆର SI ଜଣା ଅଛି, ପ୍ରିନ୍ସିପାଲ୍ ଜଣା ଅଛି, ଆର ଟାଇମ୍ ବି ଜଣା ଅଛି, ଟାଇମ୍ ହେଉଛି 2 ଇୟର୍। ତାହେଲେ ଯଦି ରେଟ୍ କାଢ଼ିବା, କେମିତି ବାହାର କରିବା? Rate equal to 100 into SI, SI ହେଉଛି 9600, ବାଇ ପ୍ରିନ୍ସିପାଲ୍ ଇଣ୍ଟୁ କେତେ? ପ୍ରିନ୍ସିପାଲ୍ ଇଣ୍ଟୁ ଆମର ଟାଇମ୍ 2। ତାହେଲେ ରେଟ୍ କେତେ ଆସେ ଦେଖ। ଚାରିଟା ଶୂନ, ଇଏ ଚାରିଟା ଶୂନ କଟିଗଲା, ଦୁଇ ଦୁଗୁଣେ ଚାରି, ଚାରି କଲେ 24 ଚଉକୁ 96। ତାମାନେ ରେଟ୍ଟା ଫାର୍ଷ୍ଟରେ କେତେ ଆସିଲା? 24%। ତ ଫାର୍ଷ୍ଟ ରେଟ୍ ଯାହା, ସେକେଣ୍ଡ ରେଟ୍ ତାହା, ସେମ୍ ରେଟ୍ରେ ପକେଇକି 14,000 ଟଙ୍କାର ଆମେ ଇଣ୍ଟରେଷ୍ଟ ବାହାର କରିବାକୁ ପଡ଼ିବ। ତାହେଲେ ଯଦି SI ବାହାର କରିବା, କ'ଣ କରିବା? ଆମ 14,000 ଟଙ୍କା ଉପରେ SI ବାହାର କରିବାର ଅଛି। ଓକେ, ତ ୟାର ପ୍ରିନ୍ସିପାଲ୍ ହେଲା କେତେ? 14,000। ୟାର ଟାଇମ୍ ହେଲା କେତେ? 3 ବର୍ଷ। ରେଟ୍ ହେଲା କେତେ? 24, କାହିଁକିନା ୟା ରେଟ୍ ସେମ୍। ତାହେଲେ ଏସ୍ଆଇଟା କେତେ ହେବ? ଯଦି SI ବାହାର କରିବା, PTR Bai 100, 14,000 ଟି, ଟିଟା କେତେ? 3 ବର୍ଷ। ରେଟ୍ କେତେ? 24 ବାଇ 100। ହେଲେ ଆର ପଳେଇ ଆସିବ ଦୁଇଟା ଶୂନ, ୟାର ଦୁଇଟା ଶୂନ କଟିଲା, ଇଏ ଗୋଟେ ଶୂନ ତ ଗୋଟେ ଶୂନ। ଆକୁ ମଲ୍ଟିପ୍ଲାଏ କରିଦେବା। 72, 24 ତିରି, 24 ତିରି 72, 72 ଇଣ୍ଟୁ କେତେ? 14। ତ 72 ଇଣ୍ଟୁ 14 କଲେ କେତେ ହେବ? 14 ଦୁଣ 28, 8 2 14 7 98, 100, 10080 ହେଇଯିବ ଆମର SI। ଏଇଟା ଥିଲା ଆମ ନର୍ମାଲ ୱେରେ। ଦେଖ, ଆଉ ଗୋଟେ ୱେରେ କେମିତି ବାହାର କରିବା। ଏଇଠି ଯେଉଁ 20,000 20 29,600 ହେଇଗଲା 20,000 ଟଙ୍କାଟା, ତାମାନେ କେତେ ବଢ଼ିଲା? 9600 ବଢ଼ିଲା ନା? ଏ ଯେଉଁ 9600 ବଢ଼ିଲା, ଏଇଟା କେତେ ବର୍ଷରେ ବଢ଼ିଲା? 2 ବର୍ଷରେ ବଢ଼ିଲା। ଯଦି 2 ବର୍ଷରେ 9600 ବଢ଼ୁଛି, ତାହେଲେ 3 ବର୍ଷରେ କେତେ ବଢ଼ିବ? ୟାର କେତେ ଗୁଣ? 48 ଗୁଣ, 4800। ଆକୁ ଆର 4800 ନେବା। 4800 ଯଦି ନେବା, ଇଏ କେତେ ଆସିବ? ଇଏ ଦୁଇଟା ଶୂନକୁ ଦୁଇଟା ଶୂନ, 48 ଇଣ୍ଟୁ 3 ଗୁଣିବା। 48 ଇଣ୍ଟୁ 3 ମାନେ 50 ଇଣ୍ଟୁ 3ରୁ ଦୁଇ ଗୁଣଟା ମାଇନସ୍ କରିଦେବା। 50 ତିରି 150ରୁ 3 ଗୁଣେ 6, 150ରୁ 6 ଗଲେ କେତେ? 144। ତା ମାନେ ସେଇ 20,000କୁ ଯଦି ଆମେ 3 ବର୍ଷରେ ଦେବା, ତାହେଲେ 3 ବର୍ଷ ପାଇଁ କେତେ ଟଙ୍କା ପାଇବ? 14,400 ପାଇବ। ଯଦି 20,000 14,400, ସେମ୍ ରେଟ୍ ହିଁ ଦିଆହେବ ନା? ସେମ୍ ରେଟ୍ରେ ଯଦି ଦିଆହେବ, ଏଇଟା ନାହିଁ, ସେମ୍ ରେଟ୍ରେ ଦିଆହେବ କେତେ? 14,000 ଟଙ୍କା। ଦେନ୍ ଆମର ଏସ୍ଆଇଟା କେତେ ଆସିବ ପଚାରୁଛି। 3 ବର୍ଷ ତ କନଷ୍ଟାଣ୍ଟ ରଖିଦେଲେ, 3 ବର୍ଷକୁ ଇଏ ଏତିକି ପାଉଛି, ତାହେଲେ 14,000 କେତେ ପାଇବ? ଏଇଟା ରେସିଓ କରିଦିଅ। ଦୁଇରେ କାଟିଲେ ଦୁଇ ଦଶ, ଆକୁ ଦୁଇରେ କାଟିଲେ କେତେ? ଦୁଇ ସତା। ୟାର କେତେ ଗୁଣ? 144, 1440 ଗୁଣ। ଆକୁ ନେଇଯାଅ, 1440 ଗୁଣ, ଶୂନ ତ ଶୂନ ରହିବ। ଏବେ ମଲ୍ଟିପ୍ଲାଏ କରିଦିଅ, 4 7 8, 4 7 98, 100। ତାହେଲେ ଏଇଠି କେତେ ପଳେଇ ଆସିଲା? 10080।
ମାନେ ଏତେ ସାରା ଆଉ କରିବାକୁ ପଡ଼ିବନି ଏଇଠି। ବାସ୍ ଦେଖ, ଏଠି 2 ବର୍ଷ ଇଣ୍ଟରେଷ୍ଟ ଦେଇଛି, ଆମକୁ ପଚାରିଛି ଏଇଠି କେତେ? 3 ବର୍ଷର। ତ ଯେହେତୁ 2 ବର୍ଷ ଦେଇଛି, ୟାର 3 ବର୍ଷ ପଚାରିଛି, ଆକୁ ବି ଆମେ କ'ଣ କରିବା? 3 ବର୍ଷର ନେଇଯିବା। ତ ଟାଇମ୍ କନଷ୍ଟାଣ୍ଟ ରଖିଦେଲେ, ଟାଇମ୍ କନଷ୍ଟାଣ୍ଟ ଯଦି ରଖିଲେ ପ୍ରିନ୍ସିପାଲ୍ ବଢ଼ିଲେ ଇଣ୍ଟରେଷ୍ଟ ବଢ଼ିବ, ପ୍ରିନ୍ସିପାଲ୍ କମିଲେ ଇଣ୍ଟରେଷ୍ଟ କମିବ। ତ ପ୍ରିନ୍ସିପାଲ୍ ଏଠି କମିଛି, ତାହେଲେ ଇଣ୍ଟରେଷ୍ଟ କମିଯିବ। ଇଏ ଯେଉଁ ରେଟ୍ରେ ଇଣ୍ଟରେଷ୍ଟ ପାଉଥିବ, ଇଏ ବି ସେମ୍ ରେଟ୍ରେ ଇଣ୍ଟରେଷ୍ଟ ପାଇବ। ସେମ୍ ରେଟ୍ରେ ପାଇଲେ କେତେ ପାଇବ? 10080 ଆମର ଇଣ୍ଟରେଷ୍ଟ ପାଇବ। ଓକେ, ନେକ୍ସଟ ଦେଖ। ଏମିତି ଯଦି ସିମ୍ପ୍ଲିଫିକେସନ୍ ଆସିବ, କ'ଣ କରିବ? ଆକୁ ରୁଲ୍ରେ ପକାଇବ। କ'ଣ ରୁଲ୍? ବଦମାସ ରୁଲ୍ରେ ଫାର୍ଷ୍ଟ ବ୍ରାକେଟ୍, ତାପରେ ଅଫ୍, ତାପରେ division, then multiplication, then addition, then subtraction। ତାହେଲେ ଆମକୁ ଏଇ ରୁଲ୍ରେ ପକେଇକି ୟାର ସଲ୍ୟୁସନ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଆପଣଙ୍କୁ କ'ଣ ଦେଖିବାକୁ ପଡ଼ିବ? ବ୍ରାକେଟ୍। ତ ବ୍ରାକେଟ୍ କ'ଣ ଅଛି? ଏଇ ଜାଗାରେ ଗୋଟେ ବ୍ରାକେଟ୍ ଅଛି, ଏଇ ଜାଗାରେ ଗୋଟେ ବ୍ରାକେଟ୍ ଅଛି। ତ ଫାର୍ଷ୍ଟ ଆମକୁ ବ୍ରାକେଟ୍ ସଲ୍ଭ କରିବାକୁ ପଡ଼ିବ। ଯଦି ବ୍ରାକେଟ୍ ସଲ୍ଭ କରିବା, ଦେଖ, ଏଇଠି ହିଁ କରିଦେବା, ଟାଇମ୍ କମ୍ ହେବ। ତ ଚାରି ଦୁଗୁଣେ କେତେ? ଆଠ। ଫାର୍ଷ୍ଟ ମଲ୍ଟିପ୍ଲିକେସନ୍, ବ୍ରାକେଟ୍ ଭିତରେ ବି ରୁଲ୍ ପଡ଼ିବ। ଓକେ, ତ ଫାର୍ଷ୍ଟ ମଲ୍ଟିପ୍ଲିକେସନ୍, ଦେନ୍ ସବଷ୍ଟ୍ରାକ୍ସନ୍ ଅଛି। ତ ଚାରି ଦୁଗୁଣେ ଆଠ, ଆଠରୁ ପାଞ୍ଚ ଗଲେ କେତେ? ତିନି। ତାହେଲେ ଏଇ ବ୍ରାକେଟ୍କୁ ସଲ୍ଭ କଲେ ଆସିବ କେତେ? ତିନି। ତିନି, ଇଏ ପ୍ଲସ୍ ମାଇନସ୍ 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 ତିନି। ଦେନ୍ ଆଉ କ'ଣ ଅଛି? ଅଫ୍ ଅଛି। ଅଫ୍ କରିବା। ଫାର୍ଷ୍ଟ ଅଫ୍ ଯଦି କରିବା, 12 ତିରି କେତେ? 36। 36। ତାପରେ କ'ଣ ହେବ? ଡିଭିଜନ୍ ହେବ ଅଫ୍ ପରେ। ତାହେଲେ 36 ବାଇ ଛଅ, ବାଇ ଛଅ କଲେ କେତେ ଆସିବ? ଛଅ। ତାହେଲେ ଆର ଭ୍ୟାଲୁ କେତେ ଆସିଗଲା? ଛଅ। ଫାର୍ଷ୍ଟ ମଲ୍ଟିପ୍ଲାଏ, ତାପରେ ଡିଭାଇଡ଼। ତାହେଲେ ଏଠି ଦେଖ, ଛଅ ଆସିଗଲା। ତାପରେ କ'ଣ କରିବା? ଛଅ, ଏଠି 12 ଦୁଗୁଣେ 24, କାହିଁକିନା ତାପରେ ମଲ୍ଟିପ୍ଲିକେସନ୍ ଅଛି। ମଲ୍ଟିପ୍ଲିକେସନ୍ ଥିଲେ ଫାର୍ଷ୍ଟ ମଲ୍ଟିପ୍ଲିକେସନ୍ ହେବ, ତାପରେ 24। ତ ଏଠି ଦେଖ, ଏବେ ରହିଲା ଆଉ କ'ଣ? ଆଡ଼ିସନ୍ ରହିଲା, ସବଷ୍ଟ୍ରାକ୍ସନ୍ ରହିଲା। ତ ଫାର୍ଷ୍ଟ ଆଡ଼ିସନ୍ କରିବା। ତାହେଲେ ଛଅ, ଇଏ 24 ମିଶିଲେ କେତେ? 30, ମାଇନସ୍ ତିନି ବାଇ। ତଳେ ବି ସେମିତି କରିବା। ଫାର୍ଷ୍ଟ ଆକୁ ନେବା, ଚାରି ଦୁଗୁଣେ ଆଠ, ଆଠରୁ ପାଞ୍ଚ ଗଲେ ତିନି, ଏଠି ପ୍ଲସ୍ ଅଛି, ପ୍ଲସ୍ ତିନି। ତାପରେ କ'ଣ କରିବା? ଡିଭିଜନ୍ କରିବା। ଡିଭିଜନ୍ କରିବା ମାନେ 12 ବାଇ ତିନି କଲେ ଚାରି, ଚାରି ଇଣ୍ଟୁ ଚାରି କଲେ କେତେ? 16। ତାହେଲେ 16 ପ୍ଲସ୍, ଏଠି ପ୍ଲସ୍ ଆଉ ସିମ୍ବଲ୍ ରହିଲା, ପ୍ଲସ୍ ତିନି। ତ 30ରୁ ତିନି ଗଲେ 27 ବାଇ 16ରୁ ତିନି ଗଲେ, 16 ପ୍ଲସ୍ ତିନି କେତେ? 19। ତ 27 ବାଇ 19 ଆନ୍ସର୍ ହେଇଗଲା ନା? ତ ଏମିତି ଥିଲେ ଫାର୍ଷ୍ଟ କ'ଣ କରିବ? ସବୁବେଳେ ଫାର୍ଷ୍ଟ ଇଏ କରୁଥିବ, ଫାର୍ଷ୍ଟରେ ଆମର ଏ ରୁଲ୍ରେ ପକେଇକି କରିଦେଉଥିବ, ହେଲା। ଫାର୍ଷ୍ଟ ବ୍ରାକେଟ୍, ତାପରେ ଅଫ୍, ତାପରେ ଡିଭିଜନ୍, ତାପରେ ମଲ୍ଟିପ୍ଲିକେସନ୍, ତାପରେ ଆଡ଼ିସନ୍, ତାପରେ ସବଷ୍ଟ୍ରାକ୍ସନ୍। ଦେନ୍ ଦେଖ next question. A can swims a certain distance downstream in 3 hours and returns the same distance upstream in 5 hours. If the velocity of the stream is 11 km per hour, then find the velocity of the man in the still water. ଏ ସେଟ୍ ଦେଲା କ'ଣ? A man swims a certain distance downstream in 3 hour. Downstream ମାନେ କ'ଣ? X plus y। X ହେଲା ଆମର କ'ଣ? ବୋଟ୍। Y ହେଲା କ'ଣ ଆମର ରିଭର। ତ x ଯଦି ଡାଉନରେ ଯିବା ମାନେ x plus y ହେଇଯିବ। ତ x ପ୍ଲସ୍ y କୁ ଟାଇମ୍ କେତେ ଲାଗୁଛି? 3 ଘଣ୍ଟା। ସେମ୍ ଡିଷ୍ଟାନ୍ସକୁ ଯଦି ଅପଷ୍ଟ୍ରିମ୍ ଆସିବେ, ଅପଷ୍ଟ୍ରିମ୍ ଆସିଲେ ବୋଟ୍ର ସ୍ପିଡ଼ ମାଇନସ୍ ଷ୍ଟ୍ରିମ୍ର ସ୍ପିଡ଼ ମାଇନସ୍ ହେଇଯିବ। ତାହେଲେ ଏ ଦୁଇ ଜଣର କେତେ ଟାଇମ୍ ଲାଗୁଛି ଅପଷ୍ଟ୍ରିମ୍ରେ ଆସିବାକୁ? 5 ଘଣ୍ଟା। ତାମାନେ ଟାଇମ୍ ରେସିଓଟା କେତେ ହେଉଛି ଦେଖ, 3:5। ଯଦି ଟାଇମ୍ ରେସିଓଟା 3:5, then speed ରେସିଓଟା କ'ଣ ହେଇଯିବ? ରିଭର୍ସ ହେଇଯିବ। ରିଭର୍ସ ହେଇଗଲେ କେତେ ହେଇଯିବ? 5:3। ତାହେଲେ ଏଇଠି ସ୍ପିଡ଼ ଆସିଲା ଏକ୍ସ ପ୍ଲସ୍ ୱାଇର ପାଞ୍ଚ ରେସିଓ ହେଲେ ଏକ୍ସ ମାଇନସ୍ ୱାଇର କେତେ? ତିନି ରେସିଓ। ତ ଦେଇଛି କ'ଣ? ଯଦି ଷ୍ଟ୍ରିମ୍ର ସ୍ପିଡ଼ ହେଉଛି 11, then speed of man in still water. River stream ଦେଇଛି ମାନେ କ'ଣ? ୱାଇ ଦେଇଦେଇଛି। ୱାଇ ଦେଇଛି କେତେ? 11। ଦେନ୍ ପଚାରିଛି କ'ଣ? ଏକ୍ସ। ତାହେଲେ ଯଦି ଏକ୍ସ ୱାଇ ପଚାରିଲା, ଆମ ଏକ୍ସ ୱାଇର ରେସିଓ ଆଣିବାକୁ ପଡ଼ିବ। ତ ଦେଖ, ଏକ୍ସ ପ୍ଲସ୍ ୱାଇ ହେଉଛି କେତେ? ପାଞ୍ଚ। ଏକ୍ସ ମାଇନସ୍ ୱାଇ କେତେ ହେଉଛି? ତିନି। ତାହେଲେ ଏକ୍ସ କେମିତି କାଢ଼ିବା, ୱାଇ କେମିତି କାଢ଼ିବା? ତ x plus y, x minus y ଦେଇଥିବ। ଏକ୍ସ କାଢ଼ିବା ମାନେ these are addition by two, ତାହେଲେ ପାଞ୍ଚ ପ୍ଲସ୍ ତିନି ବାଇ ଟୁ। ଯଦି ୱାଇ କାଢ଼ିବା, these are difference by two। Difference କେତେ ଆସୁଛି? ପାଞ୍ଚରୁ ତିନି ଗଲେ ଦୁଇ, ଦୁଇ ବାଇ ଦୁଇ। ତାହେଲେ ଏଠି ଦୁଇ ଦୁଇ କଟିଗଲା, କେତେ? ପାଞ୍ଚ ତିନି ଆଠ, ଇଏ କେତେ? ଦୁଇ ହେଲେ ଦୁଇ ଏକ ଦୁଇ ଚଉକୁ। ଆମକୁ ୱାଇଟା ଦେଇଛି 11। ୱାଇ 11 ହେଲେ ଚାରିଟା କେତେ? ଏକଟା 11 ହେଲେ ଚାରିଟା 44। ତାହେଲେ ଏକ୍ସଟା କେତେ ଆସିଗଲା? 44 kilometre per hour.
ବୁଝିଗଲା? ଦେଖ, ଏଇଟା ଏମିତି ହିଁ କରିଥିବ, କାହିଁକିନା ଏକ୍ସ ପ୍ଲସ୍ ୱାଇ ଦେଇଥିଲା କେତେ? 5। ଏକ୍ସ ମାଇନସ୍ ୱାଇ ଦେଇଥିଲା 3। ୟାକୁ ଯଦି ସଲ୍ଭ କରିବା, ୱାଇ ୱାଇ କଟିଗଲା, ଟୁ ଏକ୍ସ ଇକ୍ୱାଲ୍ ଟୁ ପାଞ୍ଚ ତିନି ଆଠ, ଏକ୍ସ ଇକ୍ୱାଲ୍ ଟୁ ଆଠ ବାଇ ଦୁଇ ହେଲା ନା? ଦେଖ, ଏଇଟା ସେମିତି କରାହେଲା ନା? ତ ଏକ୍ସ ଆଉ ୱାଇ କାଢ଼ିବାକୁ ଥିଲେ x plus y, x minus y ଦେଇଥିବ, ମାନେ ଏକ୍ସ କାଢ଼ିବା ହେଲେ ଦୁଇଟା ଆଠ ବାଇ ଟୁ, ୱାଇ କାଢ଼ିବା ମାନେ ଦୁଇଟା ଡିଫରେନ୍ସ ବାଇ ଟୁ। ନେକ୍ସଟ ଦେଖ, ନେକ୍ସଟ ହେଲା କ'ଣ? Two car travels from city A to city B at a speed of 36 and 40 54 km per hour respectively. If one car takes 3.5 hour lesser time than the other car for the journey, then distance between city A and city B. ଆଚ୍ଛା, ଏଠି ଦେଲା କ'ଣ? Two car travels from city A to city B at a speed of 36 and 54. ଦେଖ, ଦୁଇଟା ସିଟି ଅଛି ଏ ଆଉ ବି। ଦୁଇଟା କାର୍ ବାହାରିଏ, ଜଣେ ବାହାରିବ 36 ସ୍ପିଡ଼ରେ, ଆଉ ଜଣେ ବାହାରିବ କେତେ? 54 ସ୍ପିଡ଼ରେ। ଆଉ ଜଣେ ଅନ୍ୟ ଜଣେ ଅପେକ୍ଷା କେତେ କମ୍ ଟାଇମ୍ ନେଉଛି? 33.5 ଆୱାର କମ୍ ନେଉଛି। ଇଏ ଅଧିକା ସ୍ପିଡ଼ ଯାଉଛି ମାନେ ଇଏ କମ୍ ଟାଇମ୍ ନେଉଥିବ। ତାହେଲେ ୟାର ଟାଇମ୍ଟା ଆଠୁ କେତେ କମ୍ ଅଛି? 3.5 ଆୱାର କମ୍ ଅଛି। ଦେନ୍ ଡିଷ୍ଟାନ୍ସ କେତେ? ଦେଖ, ଏଇ ଡିଷ୍ଟାନ୍ସକୁ ଜଣେ 54 କିଲୋମିଟର ପର୍ ଆୱାର ଯିବ, ତାହେଲେ ତାକୁ କେତେ ଟାଇମ୍ ଲାଗିବ? ତ ଏଠି ତ ଡିଷ୍ଟାନ୍ସ ଜଣା ନାହିଁ, ଧରିନିଅ ଡିଷ୍ଟାନ୍ସ ଡି ବାଇ ଇଏ କ'ଣ ଯିବ? 54 କିଲୋମିଟର ପର୍ ଆୱାର ଯିବ। ତାହେଲେ ଡିଷ୍ଟାନ୍ସ ବାଇ ସ୍ପିଡ଼ କଲେ ଏଠି ଟାଇମ୍ ଆସିଲା। ସେମିତି ଯିଏ 36 ଯାଉଛି, ସେମ୍ ଡିଷ୍ଟାନ୍ସକୁ ଯିବ, ବାଇ 36 କିଲୋମିଟର ପର୍ ଆୱାର। ତ ଡିଷ୍ଟାନ୍ସ ସ୍ପିଡ଼ କଲେ କ'ଣ ଆସିବ? ଟାଇମ୍ ଆସିବ। ତ ୟା ଟାଇମ୍ ଭିତରେ ଡିଫରେନ୍ସଟା କେତେ? 3.5। ଆକୁ ଯଦି ସଲ୍ୟୁସନ୍ କରିବା, ଦେନ୍ ଡିଷ୍ଟାନ୍ସ ଆସିଯିବ। ଏମିତି ନ କରି ଆର ରୁଲ୍ ପକାଇଦେବ। ଯଦି ଗୋଟେ ଡିଷ୍ଟାନ୍ସକୁ କଭର୍ କରିବା ପାଇଁ ଦୁଇ ଜଣ ଭିତରେ ଟାଇମ୍ର ଡିଫରେନ୍ସ ଦେଇଥିବ, ସବୁବେଳେ କ'ଣ କରିବ? ପ୍ରଡ଼କ୍ଟ ଅଫ୍ ସ୍ପିଡ଼, ସ୍ପିଡ଼ ଏକୁ, ସ୍ପିଡ଼ ଗୋଟାକୁ ଏ ନେଇଛି, ଗୋଟାକୁ ବି ନେଇଛି, then product of speed by difference of speed into time. ଯଦି ଟାଇମ୍ର ଡିଫରେନ୍ସ ଦେଇଛି, ଡିଫରେନ୍ସ ଅଫ୍ ଟାଇମ୍, ଟାଇମ୍ର ଡିଫରେନ୍ସ ଦେଲେ ସ୍ପିଡ଼ ଦୁଇଟାର ଡିଫରେନ୍ସ। ବଟ୍ ଯଦି ଡିଷ୍ଟାନ୍ସ ସେମ୍ ଡିଷ୍ଟାନ୍ସକୁ ଅପୋଜିଟ୍ରେ ଯାଉଥିବେ ବା ଟୋଟାଲି ଟାଇମ୍ ଦେଇଦେଇଥିବ, ଡିଷ୍ଟାନ୍ସକୁ କଭର୍ କରିବା ପାଇଁ ଟୋଟାଲ୍ ଟାଇମ୍ ଦେଇଥିବ, ଦେନ୍ କ'ଣ କରିବ? ତାର ଡିଷ୍ଟାନ୍ସ କାଢ଼ିବା ପାଇଁ ରୁଲ୍ କ'ଣ? Product of speed by sum of speed into total time. Total time ଦେଇଥିଲେ ପ୍ଲସ୍ ରହିବ, ଡିଫରେନ୍ସ ଟାଇମ୍ ଦେଇଥିଲେ ମାଇନସ୍ ରହିବ, ବାକି ଆଉ ଫର୍ମୁଲା ସେମ୍। ତାହେଲେ ଆମକୁ ଏବେ ଡିଫରେନ୍ସ ଟାଇମ୍ ଦେଇଛି ନା? ଯଦି ଡିଫରେନ୍ସ ଟାଇମ୍ ଦେଇଛି, ଆମେ କ'ଣ କରିବା? ଏଇ ରୁଲ୍ଟା ପକାଇଦେବା। ତାହେଲେ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ? ପ୍ରଡ଼କ୍ଟ ଅଫ୍ ସ୍ପିଡ଼, ସ୍ପିଡ଼ କେତେ? 36 into 54 by difference of speed, ଡିଫରେନ୍ସଟା କେତେ? 18। ଦେନ୍ ଟାଇମ୍ର ଡିଫରେନ୍ସ, ଟାଇମ୍ର ଡିଫରେନ୍ସଟା କରୁଛି ଥ୍ରୀ ହାଫ୍, ଥ୍ରୀ ହାଫ୍ ମାନେ 7/2। ତାକୁ ଦେଖ କରିଦେବା, ଅଠର ଦୁଗୁଣେ ଛତିଶ, ଛତିଶ ଛତିଶ କଟିଗଲା। ଦେନ୍ ଆକୁ ମଲ୍ଟିପ୍ଲାଏ କରିଦେବା, ସାତ ଚଉ 28, ସାତ ପଞ୍ଚ 35, 37, 378। ଆକୁ ବି ଯଦି ସଲ୍ଭ କରିବା ନା, ଏଇ ଫର୍ମାଟ୍ ହିଁ ଆସିଯିବ। କାହିଁକିନା ଆକୁ ଦେଖ, ଏଲସିଏମ୍ ନେଇଗଲେ ଏ ଦୁଇଟାର ପ୍ରଡ଼କ୍ଟ ହେଇଯିବ, ଏ ଦୁଇଟା ଡିଫରେନ୍ସ ହେଇଯିବ, ଏଠି ମଲ୍ଟିପ୍ଲାଏ ହେଇଯିବ। ଓକେ, ନେକ୍ସଟ ଦେଖ, 20 people can finish a work in 30 days. ଆଚ୍ଛା, 20 ଜଣ ପିପୁଲ୍ ଯଦି ଗୋଟେ କାମ କରିବେ, 30 ଦିନରେ ସାରିଦେବେ। After how many days should 5 employee leave the job so that the work is finished in 35 days? କେତେ ଦିନ ପରେ, after how many days, କେତେ ଦିନ ପରେ 5 ଜଣ ଏମ୍ପ୍ଲୟି ପଳେଇଯିବେ, ଦେନ୍ କାମଟା କେତେ ଦିନରେ ସରିବ? 35 ଦିନରେ ସରିବ। ଆଚ୍ଛା ଦେଖ, ଯେତେବେଳେ 20 ଜଣ ଲୋକ କରୁଥିଲେ, କାମଟା କେତେ ଦିନରେ ସରୁଥିଲା? 30 ଦିନରେ। ତା ମାନେ ଯଦି ଜଣେ କରିବ କେତେ ଲାଗିବ? 20 ଇଣ୍ଟୁ 30, ଟୋଟାଲି କେତେ ୟୁନିଟ୍? 600 ୟୁନିଟ୍ ହେଇଯିବ। କାରଣ ଯଦି ଜଣେ ୟୁନିଟ୍ କରି, ଜଣେ ଗୋଟେ ୟୁନିଟ୍ କରିବ, 20 ଜଣ 20 ୟୁନିଟ୍ କରିବେ। ତ ଗୋଟେ ଦିନରେ 20 ୟୁନିଟ୍ ହେଲେ 30 ଦିନରେ କେତେ ହେବ? 20 ଇଣ୍ଟୁ 30, 600 ୟୁନିଟ୍ ହେବ। ବଟ୍ ଏଇଟା କ'ଣ ହେବ? ଏଠି ଦେଇଛି କେତେ ଦିନ ପରେ 5 ଜଣ ଏମ୍ପ୍ଲୟି ପଳେଇବେ, ମାନେ 20 ଜଣ ଯେଉଁ ଥିଲେ ଏମାନେ କେତେ ଗୋଟେ ଟାଇମ୍ କରିବେ, କେତେ ଗୋଟେ ଟାଇମ୍ କଲା ପରେ 5 ଜଣ ପଳେଇଯିବେ, ଦେନ୍ 15 ଜଣ କାମ କରିବେ। ଆଉ ପୁରା କାମଟା କେତେ ଦିନରେ ସରିବ? 35 ଦିନରେ ସରିବ। ଏଇଠି ଦେଖ, ଏ ଯେଉଁ 15 ଜଣ ପୁରା 35 ଦିନ କଣ୍ଟିନ୍ୟୁ କରିବେ ନା, ବଟ୍ ଏ ଯେଉଁ 5 ଜଣ ପଳେଇଲେ କେତେ ଦିନ ପରେ ପଳେଇଲେ ଜଣା ନାହିଁ। ଯଦି ଆମେ 15 ଜଣର କାମ ପୁରା 35 ଦିନରେ ବାହାର କରିଦେବା, ବାକି ଯାହା ରହିଯିବ ସେ କାମଟା କିଏ କରିଥିବ?
ପାଞ୍ଚ ଜଣ ଲୋକ କରିଥିବେ ନା, କାହିଁକିନା ଆମର 35 ଦିନ ପୁରା କାମ ଆରମ୍ଭରୁ ଶେଷ ହେଇଛି। ଆଉ ଆରମ୍ଭରୁ ଶେଷ ଯାଏଁ କଣ୍ଟିନ୍ୟୁ କିଏ ଅଛି? 15 ଜଣ ଅଛନ୍ତି କଣ୍ଟିନ୍ୟୁ। ପାଞ୍ଚ ଜଣ ସିନା ମଝିରୁ ଯାଇଛନ୍ତି, ବଟ୍ 20 ଜଣରୁ 15 ଜଣ ପୁରା କାମ କରିଛନ୍ତି 35 ଦିନ ଯାଏ। ତାହେଲେ ଏମାନେ କେତେ ୟୁନିଟ୍ କରିବେ? ତ 15 ଇଣ୍ଟୁ 35, 15 ଇଣ୍ଟୁ 35 କଲେ କେତେ ଆସୁଛି? ଇଏ 7 15 ତିରି କେତେ? 45 ହେଲେ 52 ହେଲେ ଟୋଟାଲି ଏ 15 ଜଣ କରିଛନ୍ତି 525 ୱାର୍କ। ତ 600ରୁ ଯଦି 525 ସେମାନେ କରିଦେଲେ, ଆଉ କେତେ ରହିଲା? ଆଉ 75 ୟୁନିଟ୍। ଏ ଯେଉଁ 75 ୟୁନିଟ୍ କ'ଣ ପାଇଁ ରହିଲା? ଏ ଯେଉଁ ପାଞ୍ଚ ଜଣ କରିକି ପଳେଇଛନ୍ତି। ତ ପାଞ୍ଚ ଜଣ ଯଦି 75 ୟୁନିଟ୍ କରିଛନ୍ତି, କେତେ ଦିନରେ କରିଛନ୍ତି? ଜଣେ ତ ଗୋଟେ ୟୁନିଟ୍, ତ 15 ଦିନରେ କରିଛନ୍ତି। ତା ମାନେ ଏଇ ପାଞ୍ଚ ଜଣ 15 ଦିନ କରିଛନ୍ତି, ଦେନ୍ କାମରୁ ଛାଡ଼ିକି ପଳେଇଛନ୍ତି। ଗଲା ପରେ କାମଟା ଆଉ କେତେ ପୁରା ଟୋଟାଲି କାମଟା ଲାଗିଲା 35 ଦିନ। ନଥିଲେ କ'ଣ, ଯଦି 20 ଜଣ ଯାହା କରିଥାନ୍ତେ, 30 ଦିନରେ କମ୍ପ୍ଲିଟ୍ ହେଇଯାଇଥାନ୍ତା। ଓକେ, ନେକ୍ସଟ ଦେଖ। ଦେଖ, ସେମିତି କାଲକୁଲେସନ୍ ଫେର ଦେଇଛି, ତ ଆକୁ ସେମ୍ ରୁଲ୍ରେ ପକେଇବା। BODMAS, ତ ଫାର୍ଷ୍ଟ ବ୍ରାକେଟ୍, ତାପରେ ଅଫ୍, ତାପରେ division, then multiplication, then addition, then subtraction। ତ ଫାର୍ଷ୍ଟ ବ୍ରାକେଟ୍ ନେଇଯିବା। ବ୍ରାକେଟ୍ ନେଲେ କେତେ ହେଇଯିବ? ପାଞ୍ଚ ତିନି ହେଲେ ଦୁଇ। ଦେନ୍ ଅଫ୍। ଅଫ୍ କେଉଁ କେଉଁ ଜାଗାରେ ଅଛି? ଏଇ ଜାଗାରେ ଅଛି ଦୁଇ, ଅଫ୍ ଦୁଇ। ଅଫ୍ ମାନେ ବି ସେଇ ମଲ୍ଟିପ୍ଲିକେସନ୍, ବାକି ଫାର୍ଷ୍ଟ ଅଫ୍ ହେବ, ତାପରେ ଆମର କ'ଣ ହେବ? ମଲ୍ଟିପ୍ଲିକେସନ୍ ହେବ। ଆଉ କେଉଁଠି ଅଫ୍ ଅଛି ଦେଖ, ଏଇଠି ଗୋଟେ ଅଫ୍ ଅଛି। ତାହେଲେ 12 ଏକ 72। ଆଉ ଗୋଟେ ଅଫ୍ ଅଛି କି ନାହିଁ? ଦେନ୍ କ'ଣ ଆସିଲା? ଡିଭିଜନ୍। ତାହେଲେ ଡିଭିଜନ୍ କରିଦେବା। ତାହେଲେ ଡିଭିଜନ୍ ଯଦି କରିବା, 72କୁ 72 ଡିଭିଜନ୍ କଲେ କେତେ? ଏକ। ପ୍ଲସ୍ ଆଉ ଗୋଟେ ଅଛି ଡିଭିଜନ୍ ଫୋର୍। ତ ଏଇଠି ଦେଖ, ଫୋର୍ ଇଣ୍ଟୁ ଫୋର୍ ଥିଲା, ଡିଭିଜନ୍ ଫୋର୍ ମାଇନସ୍ ଦୁଇ। ତାହେଲେ ଫୋର୍କୁ ଫୋର୍ ଡିଭିଜନ୍ କରିଦେଲେ one, one into four four। ଦେନ୍ ଏବେ କ'ଣ କରିବା? ପାଞ୍ଚ ଏକ ଚାରି ଏକ ପାଞ୍ଚ, ପାଞ୍ଚରୁ ଦୁଇ ଗଲେ ତିନି, ଆନ୍ସର୍ ତିନି ହେଲା। ନେକ୍ସଟ ଦେଖ। The ratio of the price of mobile and a speaker is 5:2. The average price of two mobile and one speaker is 20,000. The total sum of the price of a mobile and a speaker. ସେ ଦେଲା କ'ଣ? The ratio of the price of a mobile and a speaker. ଗୋଟେ ମୋବାଇଲ ଆଉ ଗୋଟେ ସ୍ପିକରର ପ୍ରାଇସ୍ର ରେସିଓ କେତେ ହେଉଛି? 5:2. The average price of two mobile and one speaker. ମୋବାଇଲରୁ ଦୁଇଟା, ସ୍ପିକରରୁ ୱାନ୍ ନିଆହେବ। ନେଲା ପରେ ଏଭରେଜ୍ ପ୍ରାଇସ୍ଟା କେତେ ପଡ଼ୁଛି? 20,000। ତ ଏଭରେଜ୍ ଯଦି 20,000 ପଡ଼ୁଛି, ଏଠି କେତେଟା କ୍ୱାଣ୍ଟିଟି କିଣା ହେବ? ଇଏ ଦୁଇ, ଇଏ ଏକ, ଟୋଟାଲ୍ ତିନିଟା। ଯଦି ଗୋଟାକୁ 20,000, ଏଭରେଜ୍ ମାନେ ପର୍ ହେଡ଼୍, ତ ଗୋଟାକୁ ଯଦି 20,000, ତିନିଟାକୁ କେତେ? 20 ଇଣ୍ଟୁ ତିନି। ତାହେଲେ ଏତିକି ହେଲା ଟୋଟାଲି ପ୍ରାଇସ୍। ଆଚ୍ଛା, ଏଇଠି ଟୋଟାଲି କେତେ କ୍ୱାଣ୍ଟିଟି କିଣା ହେବ? 5 ଟଙ୍କା ଲେଖାଏଁ ମୋବାଇଲ ଗୋଟେ, ତ ଦୁଇଟାକୁ କେତେ? ଦୁଇଟା ଅଣା ହେଇଛି, ତାହେଲେ ଏଇଠି କେତେ ହେବ? ଆର ପ୍ରାଇସ୍ଟା 10 ରେସିଓ। ୟାର କେତେ? ସ୍ପିକର ହେଉଛି 2 ଟଙ୍କା ଲେଖାଏଁ, ଗୋଟାକୁ କିଣା ହେବ, ତାହେଲେ କେତେ? ଦୁଇ। ତ ଟୋଟାଲି କେତେ ହେବ? ଇଏ 10 ରେସିଓ, ଇଏ ଦୁଇ ରେସିଓ, 12 ରେସିଓ। 12 ରେସିଓଟା ଆମର କିଣା ହେବ 20,000 ଇଣ୍ଟୁ ତିନି ମାନେ 6000। ତାହେଲେ ଆମକୁ ଦରକାର କ'ଣ? Sum of a price of a mobile and a speaker. ଗୋଟେ ମୋବାଇଲ ଗୋଟେ ସ୍ପିକର, ମାନେ ଗୋଟେ ମୋବାଇଲ ପାଞ୍ଚ, ଗୋଟେ ସ୍ପିକର ଦୁଇ, ପାଞ୍ଚ ଦୁଇ ସାତ ରେସିଓଟା କେତେ ଆମକୁ ପଚରା ହେଇଛି। ତ ଏଠି ଦେଖ, 10 ଦୁଇ 12 ରେସିଓ। 12 ରେସିଓଟା ହେଉଛି କେତେ? ତିନି ଦୁଗୁଣେ 60,000। ହେଲେ ଇଏ କେତେ? ଇଣ୍ଟୁ 50, ବାର ପଞ୍ଚା 60, 5000। ଆକୁ ଇଣ୍ଟୁ 5000, ଇଣ୍ଟୁ 5000 କଲେ କେତେ ଆସିବ? ସାତ ପଞ୍ଚ 35,000। ଓକେ, ନେକ୍ସଟ ଦେଖ। Two pipes A and B fill a tank in 36 and 48 minutes respectively. Both are open simultaneously. After how much time should pipe B be closed so that the tank is full after 24 minutes? ଦେଖ, ଦୁଇଟା ପାଇପ୍ ଅଛି, ଗୋଟେ ଏ ଗୋଟେ ବି। ତ ଏ କ'ଣ କରିବ? 36 ମିନିଟ୍ରେ ଫୁଲ୍ କରିବ। ବି କ'ଣ କରିବ? 48 ମିନିଟ୍ରେ ଫୁଲ୍ କରିବ। Both are open simultaneously, ମାନେ ଏଟ୍ ଏ ଟାଇମ୍ ଦୁଇଟା ପାଇପ୍ ଓପେନ୍ ହେବ। ବଟ୍ କ'ଣ ଅଛି? After how much time should B close so that the tank is full after 24 minute? ସେ କହୁଛି କେତେ ଟାଇମ୍ ପରେ ବିକୁ କ୍ଲୋଜ୍ କରିଦେବା, ଯଦ୍ୱାରା ଆମର ପୁରା ଟ୍ୟାଙ୍କଟା 24 ମିନିଟ୍ରେ ଫୁଲ୍ ହେବ। ତା ଫାର୍ଷ୍ଟ ଆମେ ୱାର୍କ ଟୋଟାଲ୍ ନେଇଯିବା। ୱାର୍କ କେତେ ନେଇଯିବା? ଦୁଇ ଜଣ ଯାହା ଦ୍ୱାରା ଡିଭିଜିବୁଲ୍ ହେଲା ପରେ। ତାହେଲେ ଦୁଇ ଜଣ ଯାହା ଦ୍ୱାରା ଡିଭିଜିବୁଲ୍ କେତେ ହେବ? ଆର ଏଲସିଏମ୍ ନେଇଯିବା। ଯଦି ଏଲସିଏମ୍ ନେଇଯିବା, 12 କମନ୍ କରିଦିଅ। 12 ତିରିକି 12 ଚଉକ ହେଲେ କେତେ ହେବ? 12 ତିରି 36 ଚଉକ 144, ମାନେ 144 ହେଉଛି ଆମର ଏଲସିଏମ୍। ତାହେଲେ 36 ଚଉକୁ 48 ତିରିକି। ତ ଏଇଠି ଦେଖ, ଏ ବି ବୋଥ୍ ଷ୍ଟାର୍ଟ ହେବେ, କାମ ଷ୍ଟାର୍ଟ କରିବେ, ବଟ୍ ମଝିରେ କେଉଁଠି ଗୋଟେ ବି କ୍ଲୋଜ୍ ହେଇଯିବ, ତ ବିକୁ ଜଣା ନାହିଁ। ବଟ୍ ଏ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ କରିବ ନା, ତ ଷ୍ଟାର୍ଟିଂରୁ ଏଣ୍ଡିଂ କେତେ ମିନିଟ୍? 24 ମିନିଟ୍। ତା ମାନେ ଏ ପୁରା 24 ମିନିଟ୍ କରିବ। ତାହେଲେ ଯଦି ଆମେ ଏର କାମଟା ବାହାର କରିଦେବା 24 ମିନିଟ୍ର, ଯାହା ରହିଯିବ ବି କରିଛି। ତାହେଲେ ଏର 24 ମିନିଟ୍ରେ ସେ କେତେ କରିଥିବ? ଦେଖ, 4 ୟୁନିଟ୍ ଲେଖାଏଁ କରୁଛି ନା, ଯଦି 4 ୟୁନିଟ୍ ଲେଖାଏଁ କରୁଛି ତାହେଲେ 24ରେ କେତେ କରିବ ସେ? 24 ମିନିଟ୍ରେ 96। ତ ଏ କରୁଛି 96, ଟୋଟାଲି ୱାର୍କ ହେଉଛି କେତେ? 144। ଯଦି 144ରୁ 96 ମାଇନସ୍ କରିଦେବା, ଦେନ୍ କ'ଣ ଆସିବ? ବି କାମ କରିଥିବ। ତାହେଲେ 144ରୁ 96 ମାଇନସ୍ କଲେ ଇଏ କେତେ ହେଉଛି? ଇଏ ହେଉଛି, ଇଏ 96 ମାଇନସ୍ କରିବା ନା, ସେ 4, ଇଏ 4, 48। ତ 48 କାମକୁ କିଏ କରିଥିବ? ବି କରିଥିବ। ବି ଗୋଟେ ମିନିଟ୍ରେ କେତେ କରୁଛି? 3। ତାହେଲେ 48 କରିବା ପାଇଁ କେତେ ନେବ? ବାଇ 3, ତାହେଲେ 16। 16 ମିନିଟ୍ ପରେ ସେ କ'ଣ ହେବ? ବିକୁ କ୍ଲୋଜ୍ କରାହେଇଯାଇଥିବ, ଯଦ୍ୱାରା ଟ୍ୟାଙ୍କଟା ଆମର 24 ମିନିଟ୍ରେ ଫୁଲ୍ ହେବ। ନେକ୍ସଟ ଦେଖ। The area of a circle is 154 cm. The sum of perimeter of a square and the circumference of circle is 280. Find the diagonal of the square. ସେ କହୁଛି the area of a circle is 154. ଗୋଟେ circle area. Circle area କ'ଣ? Rule pi r square. ତ pi r square ଦେଇଛି 154. The sum of the perimeter of square and circumference of circle is 80. ଗୋଟେ ସ୍କୋୟାରର ପେରିମିଟର ଆଉ ଗୋଟେ ସର୍କଲର ସର୍କମଫରେନ୍ସ ମିଶିକି କେତେ ହେଉଛି? 80। ଅର୍ଥାৎ ଗୋଟେ ସ୍କୋୟାରର ସର୍କମଫରେନ୍ସ କେତେ? 4a। ଆଉ ଗୋଟେ ସର୍କଲର ପେରିମିଟର କ'ଣ? 2 ପାଇ ଆର୍। ଏ ଦୁଇଟା ଯାକ ମିଶିକି କେତେ? 80। ଦେନ୍ ପଚାରିଛି ସ୍କୋୟାରର ଡାଇଗୋନାଲ। ତ ଡାଇଗୋନାଲଟା କେତେ? ତ ସ୍କୋୟାରର ଆମ ଡାଇଗୋନାଲ ପଚାରିଛି। ତ ଡାଇଗୋନାଲ ଇକ୍ୱାଲ୍ ଟୁ କେତେ? ଏ ରୁଟ୍ ଟୁ ନା? ତାହେଲେ ଆମକୁ ଫାର୍ଷ୍ଟ ଏ ବାହାର କରିବାକୁ ପଡ଼ିବ। ଏଟା କେତେ ଆସିବ? ତାପରେ ଦେଖ, ପାଇ ଆର୍ ସ୍କୋୟାର ଦେଇଛି 154। ତ ଆମକୁ ବାହାର କରିବାକୁ ପଡ଼ିବ ଆର୍। ଆର୍ ବାହାର କଲେ ଏଇଠି ପକାଇ ପାରିବା। ତାହେଲେ ଏଇଠି କ'ଣ? ପାଇ ମାନେ 22 ବାଇ 7 ଇଣ୍ଟୁ ଆର୍। ଆର୍ଟା ତ ଜଣା ନାହିଁ। ଆର୍ ସ୍କୋୟାର ଇକ୍ୱାଲ୍ ଟୁ 154, 22 ସତା, ତାହେଲେ 7 ସତା 49। R square equal to 49, then R equal to କେତେ? 7। ତ ଆର୍ ଆସିଗଲା 7। ତାହେଲେ ଏଇଠି କ'ଣ ଦେଇଥିଲା? 4a plus 2 pi r ହେଉଛି 80। ତାହେଲେ 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ ବି 7 ଇକ୍ୱାଲ୍ ଟୁ 80 ଏ। ତାହେଲେ 7 7 କଟିଗଲା, 22 ଦୁଗୁଣ କେତେ? 44। ଆର ପଟେ ଗଲେ ମାଇନସ୍ ହେଇଯିବ। ଦେନ୍ 4 ଏ ଇକ୍ୱାଲ୍ ଟୁ 44 ଯଦି ମାଇନସ୍ କରିଦେବା 80ରୁ, ତାହେଲେ କେତେ ଆସିବ? ତ ଏଠି 44 ମାଇନସ୍ କରିଦେବା। ଯଦି 44 ମାଇନସ୍ କରିଦେବା, 4 ଇକ୍ୱାଲ୍ ଟୁ କେତେ? 40 ଗଲା, ଇଏ 36 ଆସିବ। ତାହେଲେ ଏ ଇକ୍ୱାଲ୍ ଟୁ 9। ଯଦି ଏ ଆସିଗଲା 9, D equal to a root 2। ତ ଏ ହେଉଛି 9 ରୁଟ୍ 2, 9 ରୁଟ୍ 2। ବୁଝିହେଲା? ନେକ୍ସଟ ଦେଖ। The speed of man is 75% less than the speed of train. The length of the train is 1300 meter and crosses a pillar in 2 minute 10 second. Now, in how much time will the man cross a 78-meter long platform? Said the speed of man is 75% less than the speed of a train. ଗୋଟେ ମେନ୍ର ସ୍ପିଡ୍ ଗୋଟେ ଟ୍ରେନ୍ର ସ୍ପିଡ଼ଠୁ 75% ଲେସ୍, ମାନେ ଇଏ ଯଦି 100 ହେବ, ଇଏ 75 ଲେସ୍ ମାନେ କେତେ ହେଇଯିବ? 25। ତାକୁ ରେସିଓ କରିଦିଅ 1:4। ମାନେ ଗୋଟେ ଟ୍ରେନ୍ ଯଦି 4 ରେସିଓ ସ୍ପିଡ଼ରେ ଯିବ, ଗୋଟେ ମେନ୍ କେତେ ରେସିଓ ସ୍ପିଡ଼ରେ ଯିବ? 1 ରେସିଓ ସ୍ପିଡ଼ରେ ଯିବ। ଦେନ୍ ଦେଲା କ'ଣ ଏଇଟା? The length of the train is 1300 meter and crosses a pillar in 2 minute 10 second. 2 minute 10 second ମାନେ କେତେ? 60 ଦୁଗୁଣେ 120, ଇଏ 10 30, ମାନେ 130 ସେକେଣ୍ଡରେ ଗୋଟେ ଟ୍ରେନ୍ କ୍ରସ୍ କରିବ କେତେ? 1300। କାହିଁକି 1300 ନିଆହେଲା? ଦେଖ, ଗୋଟେ ଟ୍ରେନ୍ ଯଦି ଗୋଟେ ପିଲରକୁ କ୍ରସ୍ କରିବ, ସେ ନିଜର ଲେନ୍ଥ ହିଁ କ୍ରସ୍ କରିବ। ଯଦି ସେ ପ୍ଲାଟଫର୍ମ କିମ୍ବା ବ୍ରିଜ୍ କ୍ରସ୍ କରିଥିଲେ, ନିଜର ଲେନ୍ଥ ପ୍ଲସ୍ ବ୍ରିଜ୍ର ଲେନ୍ଥ କ୍ରସ୍ କରିଥାନ୍ତା। ବଟ୍ ଏଠି ପିଲାରର ଲେନ୍ଥ ନେବ ନେଗ୍ଲିଜିବୁଲ୍ ଆକୁ ଦେଖିଲା ଆସି, ସେଥିପାଇଁ ସବୁବେଳେ ଟ୍ରେନ୍ ସହିତ ପୋଲ୍ ପିଲର ଦେଇଥିବ ହେଲେ କ'ଣ କରିବ? ଖାଲି ଟ୍ରେନ୍ ହିଁ ନେଇଯିବ। ତାହେଲେ ଟ୍ରେନ୍କୁ ମାନେ ନିଜ ଲେନ୍ଥକୁ କ୍ରସ୍ କରିବ, କରିବା ପାଇଁ ତାକୁ କେତେ? 37 ସେକେଣ୍ଡ। ଯଦି 37 ସେକେଣ୍ଡ ନେଉଛି, ତାହେଲେ ଏଇଠି ଦେଖ, ଆର ସ୍ପିଡ଼ଟା କେତେ ହେଇଯିବ? 37, 37 କଟିଲେ 10 ମିଟର ପର ସେକେଣ୍ଡ ହେଇଯିବ। ତ ଟ୍ରେନ୍ର ସ୍ପିଡ଼ ହେଉଛି 10 ମିଟର ପର ସେକେଣ୍ଡ, ଯେଉଁଟାକି ଚାରି ରେସିଓଟା ହେଉଛି 10 ମିଟର ପର ସେକେଣ୍ଡ। ତାହେଲେ ମେନ୍ର କେତେ ଆସିବ? 2.5। କାହିଁକିନା ଚାରିଟା ଯଦି 10 ହେଉଛି, ମେନ୍ର ସ୍ପିଡ଼ ହେଇଗଲା କେତେ? 2.5। ସେ ଦେଇଛି, ମେନ୍ ଯଦି 780କୁ କ୍ରସ୍ କରିବ, ଦେନ୍ କେତେ ଟାଇମ୍ରେ କ୍ରସ୍ କରିବ? ତାହେଲେ ମେନ୍ କେତେ ଟାଇମ୍ରେ କ୍ରସ୍ କରିବ? ଡିଷ୍ଟାନ୍ସ ବାଇ ଆର ସ୍ପିଡ଼ ପକାଇ ଦିଅ। ଡିଷ୍ଟାନ୍ସ ବାଇ ସ୍ପିଡ଼ ପକାଇଲେ ହେଇଯିବ। ଆର ପଏଣ୍ଟ ବାହାର କରିଦେଲେ ଇଣ୍ଟୁ ଶୂନ। ତାହେଲେ ଏଇଠି ଦେଖ, ଆକୁ କେତେ ଆସିବ? ବାଇ 25 କରିବା ଯାହା, ଇଣ୍ଟୁ 4 କରିଦେବା ତାହା। କାହିଁକିନା ଦେଖ, ଇଣ୍ଟୁ 4 କଲେ 2500 100, ଇଣ୍ଟୁ 4 କଲେ ଏଇଠି ଦେଖ 100 ଆସିବ। 100 ଆସିଲେ 100 ଦୁଇଟା ଶୂନ ଦୁଇଟା ଶୂନ କଟିଯାଉଛି। ବାକି ଆକୁ ଏବେ ମଲ୍ଟିପ୍ଲାଏ କରିବା। ଯଦି ଆକୁ ମଲ୍ଟିପ୍ଲାଏ କରିବା, ଏଇଠି ଦେଖ 78 ନା, 78 ମାନେ ଆକୁ ଆମେ କ'ଣ କରିବା? 80 ମାଇନସ୍ 2 ନେଇପାରିବା ନା? ଯଦି 80 ମାଇନସ୍ 2 ନେବା, 8 ଚଉକୁ 32, ମାନେ 320 ମାଇନସ୍ 4 ଦୁଗୁଣା 8, ତ କେତେ ହେଇଗଲା? 318। 318 କ'ଣ ଆସିଲା? ମୁଁ ସେକେଣ୍ଡ ଆସିଲା। ୟାକୁ ଯଦି ଆମେ ମିନଟ୍ରେ କନଭର୍ଟ କରିବା, କେତେ ଆସିବ? 5 ମିନିଟ୍ 18 ସେକେଣ୍ଡ। ଭୁଲ ହେଲା କି? ଦେଖ, ଏଠି 78 ନା, 8 ଚଉକୁ 32, 320, 4 ଦୁଗୁଣା 8, 20ରୁ 8 ଗଲେ 12। ଆଚ୍ଛା, ଏଇଟା 312। ତାହେଲେ 312 ହେଇଗଲେ 5 ମିନିଟ୍କୁ 12 ସେକେଣ୍ଡ। ତ ମେନ୍କୁ କେତେ ଟାଇମ୍ ଲାଗିବ 778 ଯିବା ପାଇଁ? 5 ମିନିଟ୍ 12 ସେକେଣ୍ଡ ଲାଗିଯିବ। ନେକ୍ସଟ ଦେଖ। By selling 30 article, a person gain cost price of 5 article. What is his gain percent? ଗୋଟେ ଲୋକ କ'ଣ କରିବ? 30ଟା ଆର୍ଟିକଲ ସେଲ୍ କରିକି ପ୍ରଫିଟ୍ କେତେ ପାଇଛି, ଗେନ୍ କରିଛି ବା ପ୍ରଫିଟ୍ କେତେ କରିଛି? ପାଞ୍ଚଟାର କିଣା ମୂଲ୍ୟ ସେ ପ୍ରଫିଟ୍ କରିଛି। ତାହେଲେ ତାର ଗେନ୍ ପରସେଣ୍ଟେଜଟା କେତେ? ଏତିକି ହେଉଛି କୋଶ୍ଚିନ୍। ସେଇଠି ଦେଖ, 30ଟା ଆର୍ଟିକଲ କିଣିଛି ନା? ଧରିନିଅ 30ଟା ଆର୍ଟିକଲ, ଗୋଟେ ଆର୍ଟିକଲକୁ 1 ଟଙ୍କା, ସିପି, ଗୋଟେ ଆର୍ଟିକଲକୁ 1 ଟଙ୍କା। ତାହେଲେ 30ଟା ଆର୍ଟିକଲକୁ ସେ କେତେ ଟଙ୍କାରେ କିଣିଥିବ? 30ଟା ଆର୍ଟିକଲକୁ 30 ସିପିରେ କିଣିଥିବ। 1 ସିପି ନେଇଛେ। ଗୋଟେ ଆର୍ଟିକଲକୁ ଯଦି 1 ସିପି ନେବା, 30ଟା ଆର୍ଟିକଲକୁ କେତେ ହେବ? 30 ସିପି। ତ 30 ସିପିରେ ତାର ଗେଇନ୍ ହେଇଛି 5 ସିପି, କାହିଁକିନା ପ୍ରଫିଟ୍ ଦେଇଛି। ଯଦି ଆମେ ସିପିରେ ପ୍ରଫିଟ୍ ମିଶାଇବା, ଦେନ୍ କ'ଣ ଆସିବ? ସେଲିଂ ଆସିବ ନା? ସେଲିଂଟା କେତେ? ଦେଖ, ଗୋଟାକୁ ଯଦି ଏସ୍ପିରେ ୱାନ୍କୁ ଏସ୍ପି ବିକିଛି, ତାହେଲେ 30 ଆର୍ଟିକଲକୁ କେତେ? 30 ଏସ୍ପି। ତ ଦେଖ, ସିପି ହେଲେ 35 CP equal to 30 SP। ତାହେଲେ ଏଠି କ'ଣ ହେବ? ସିପି ବାଇ ଏସ୍ପି କଲେ କେତେ ଆସିବ? 30 ବାଇ 35। କିଣୁଛି, ଏଇଟା ରେସିଓ ନହେଲେ କରିଦେ। ରେସିଓ କଲେ ପାଞ୍ଚ ଏକ ପାଞ୍ଚ ସତା, କିଣୁଛି ଛଅ ବିକୁଛି ସାତ। କିଣୁଛି ଛଅ ବିକୁଛି ସାତ ବୋଲେ କେତେ ହେଇଯିବ? ଏକ ଲାଭ ହେଲା। 1 ବାଇ 6 ଇଣ୍ଟୁ 100। ଦୁଇରେ କାଟିଲେ 50, ଦୁଇରେ କାଟିଲେ ତିନି, 50 ବାଇ 3% ଲାଭ। ଦେଖ, ଗୋଟେ ଗୋଟେ ଜାଗାରେ ଏଇଠି କ'ଣ ଦେଇଥାଉଛି? ଏଇଠି cost price of five article ଦେଇଛି। ଗୋଟେ ଗୋଟେ ଜାଗାରେ କ'ଣ କରୁଛି? ଏଇଠି selling price of five article ଦେଇଦେଇଥିବ। ଏଇଠି ଦେଖୁଥିବ, ଏଇଠି ଯେଉଁ ଗେନ୍ ଦେଇଛି ଫାଇଭ୍ ଆର୍ଟିକଲ୍, ଏଇଠି ବେଳେବେଳେ କଷ୍ଟ ପ୍ରାଇସ୍ ଦେଇଦେଉଛି, ବେଳେବେଳେ ସେଲିଂ ପ୍ରାଇସ୍ ଦେଇଦେଉଛି। ଏଇଠି ଦେଖିକି କରୁଥିବ। ଓକେ, ନେକ୍ସଟ ଦେଖ, ଏଠି ଦେଇଛି କ'ଣ? A dealer allow a 36% discount on the market price of an article and still gain 28% If the cost price of the article is reduces by 10%, how much discount percent should he allow now so as to get the same percentage of profit as before? ତ ଦେଖ, ଦେଇଛି କ'ଣ? ଏ ଡିଲର ଫାର୍ଷ୍ଟ ସେ କ'ଣ କରୁଥିଲା? 36% ଡିସକାଉଣ୍ଟରେ ବିକୁଥିଲା। 36% ଡିସକାଉଣ୍ଟରେ ବିକିକି ବି ସେ କେତେ ଗେନ୍ କରୁଥିଲା? 28% ଗେନ୍ କରୁଥିଲା। ଯଦି ସିଏ 10% କମେଇକି କିଣିବ ସିପି ଯାହା, ଆଉ ଯାହା ପ୍ରଫିଟ୍ ପାଉଥିଲା ସେମ୍ ସେତିକି ହିଁ ପ୍ରଫିଟ୍ ପାଇବ, ଆଗରୁ ଯାହା ପ୍ରଫିଟ୍ ପାଉଥିଲା, ଦେନ୍ ସେ କେତେ ଡିସକାଉଣ୍ଟ ଦେବ? ତ ଫାର୍ଷ୍ଟ ଦେଖ, ସେ ମାର୍କ ପ୍ରାଇସ୍ କେଉଁଥିରେ ଡିସକାଉଣ୍ଟ ଦେଇଛି, ଡିସକାଉଣ୍ଟଟା କେଉଁଥିରେ ଦିଆଯିବ? ମାର୍କ ପ୍ରାଇସ୍ରେ ଦିଆଯିବ। ତ ମାର୍କ ପ୍ରାଇସ୍ଟା ଯଦି 136 ଡିସକାଉଣ୍ଟ ଦିଆହେଇଛି, ତାହେଲେ 36 ଡିସକାଉଣ୍ଟ ଦିଆହେଲେ କେତେ ପରସେଣ୍ଟକୁ ବିକା ହେଲା? 64। ତ ମାର୍କ ପ୍ରାଇସ୍ର 64କୁ ବିକିଲେ ବି ତା'ର ଲାଭ ହେଉଛି 28%। ମାନେ ପ୍ରଫିଟ୍ ଆଉ ଲସ୍ କାହା ଉପରେ ଦେଇପକ?
କଷ୍ଟ ପ୍ରାଇସ୍ ଉପରେ। ତ 28 ଲାଭ ହେଇଛି ମାନେ ସିପି 100, ଆଉ 28 ଲାଭ ହେଲା ମାନେ କେତେକୁ ବିକିଲା? 128। ତାମାନେ କଷ୍ଟ ପ୍ରାଇସ୍ର 128% ଯାହା, ମାର୍କେଟ ପ୍ରାଇସ୍ର 64% ତାହା, କାହିଁକିନା 36ରେ ଡିସକାଉଣ୍ଟ ବିକିଲେ ବି ତାର 28% ଲାଭ ହେଉଛି। ତାହେଲେ ଏଠି market price by cost price ରେସିଓଟା କେତେ ଆସିବ? 128 ବାଇ 64, ତ 2 ବାଇ 1। ମାନେ ମାର୍କେଟ ପ୍ରାଇସ୍ଟା ଆଉ କଷ୍ଟ ପ୍ରାଇସ୍ ନେବା, ଇଏ ଦୁଇ ରେସିଓରେ ରହିଲେ ଇଏ ୱାନ୍ ରେସିଓରେ ରହିବ। ତା ମାନେ ମାର୍କେଟ ପ୍ରାଇସ୍ଟା 200, ଆକୁ କଷ୍ଟ ପ୍ରାଇସ୍ଟା 100 ନେଇଯିବା, କାହିଁକିନା ସିପିଟା 100 ନେଲେ ଇଜି ହେଇଯିବ। ତ ଦେଲା କ'ଣ ଏଠି? ଯଦି ଆମେ ସିପି 10% କମେଇକି କିଣିବା, ମାନେ ନ୍ୟୁ ସିପିଟା କେତେ ହେବ? ନ୍ୟୁ ସିପିଟା କେତେ ହେବ? ଆଗର ସିପି ଥିଲା କ'ଣ? 100%। 10% କମେଇଲେ କେତେକୁ କିଣିବା? 90କୁ କିଣିବା। ଏଥିରେ 90କୁ କିଣିବା, ଆଗରୁ ଯାହା ପ୍ରଫିଟ୍ ହେଉଥିଲା ସେମ୍ ସେତିକି ହିଁ ପ୍ରଫିଟ୍ରେ ବିକିବା। ସେମ୍ ସେତିକି ପ୍ରଫିଟ୍ ବିକିଲେ ନ୍ୟୁ ଏସ୍ପିଟା କେତେ ହେବ? ୟାର 28% ଗେନ୍ ହେଉଥିଲା ନା ଆଗରୁ, ତାହେଲେ ୟାର 28% ପ୍ରଫିଟ୍ରେ ବିକା ହେବ। ତାହେଲେ ଆର 28% ପ୍ରଫିଟ୍ରେ ବିକିଲେ 100 ହେଲା ସିପି, 100% ଇଏ ହେଉଛି, ଆର 28% ବିକା ହେବ ଅଧିକା କରି, ତ 128 ବାଇ 100। ତ 128 ବାଇ 100ରେ କେତେ ଆସିବ? ଆଚ୍ଛା, ଆକୁ 9ରେ ମଲ୍ଟିପ୍ଲାଏ କରିବା ନା? ଦେଖ, 9ରେ କେମିତି ମଲ୍ଟିପ୍ଲାଏ କରିବ ଇଜିରେ। ଏଠି 9 ଗୋଟେ ଡିଜିଟ୍ ନା, ଗୋଟେ ଡିଜିଟ୍ ପାଇଁ ଗୋଟେ ଜିରୋ, ବାସ୍ ନମ୍ବରଟା ଲେଖିକି ମାଇନସ୍ କରିଦେବ। ଇଏ 2 5, 1152 ବାଇ ଏଠି କ'ଣ ଅଛି? 10 ଅଛି ନା? ତାହେଲେ 1152 ବାଇ 10 କଲେ କେତେ ଆସିବ? 115.2। ତ ଏସ୍ପିଟା ହେଉଛି କେତେ? 115.2। ସେ ପଚାରିছে ଡିସକାଉଣ୍ଟ କେତେ, ତ ମାର୍କେଟ ପ୍ରାଇସ୍ ହେଲା 200, ଏଠି ଏସ୍ପିଟା କେତେ? 115.2। ତାହେଲେ ଯଦି ମାର୍କେଟ ପ୍ରାଇସ୍ରୁ ଆମେ ଏସ୍ପିଟା ମାଇନସ୍ କରିବା, କ'ଣ ଆସିବ? ଡିସକାଉଣ୍ଟ ଆସିବ। ତାହେଲେ ମାଇନସ୍ କରିଦିଅ 200ରୁ 115.2। 115.2 କଲେ କେତେ ଆସୁଛି? ଏତିକି ନା? ତା ମୁଁ ଡିସକାଉଣ୍ଟ ପରସେଣ୍ଟେଜ୍ କହିଛି, ଆଉ ମୁଁ ଡିସକାଉଣ୍ଟ ବାହାର କଲେ, ଡିସକାଉଣ୍ଟ ପରସେଣ୍ଟେଜ ବାହାର କରିବା, discount by market price into 100, 42.4 percentage discount ହେଲା। ନେକ୍ସଟ ଦେଖ, Rina gave 20% of the money she had to Rita. Rita spent 25% of the money received on school fees, 40% on buying books. If is left with 1680, how much money Rina have initially? ଆଚ୍ଛା, ରିନା ପାଖରେ ଯାହା ଥିବ ସେ ତାର 20% ମନି କାହାକୁ ଦେବ? ରୀତାକୁ ଦେବ। ଧରିନିଅ ରିନା ପାଖରେ ଏକ୍ସ ରୁପିସ୍ ଥିବ, ସେ ତାକୁ ନେଇକି କାହାକୁ ଦେବ? ରିନାକୁ। ରିନାକୁ କେତେ ଦେବ? 20%। 20% ମାନେ କେତେ? 1/5। ତାହେଲେ ଏବେ ରୀତା ପାଖରେ କେତେ ରହିଲା? ରିନାର ଯାହା ଥିଲା ତାର 1/5, ଏତିକି ହେଇଗଲା ରୀତା ପାଖରେ। ତ ରୀତା ପାଖରେ ଯାହା ଅଛି ଟଙ୍କା, ସେ ଫେର କ'ଣ କରିବ? ତାର ମନିର ସେ 25% ଫାଷ୍ଟ ସ୍କୁଲ ଫିସ୍ ଦେବ, 40% ଦେନ୍ କ'ଣ ଦେବ? ବୁକ୍ କିଣିବା ପାଇଁ ଦେବ, ଆଉ ଯାହା ବଳିବ ସେଇଟା ହେଉଛି 1680। ଆଚ୍ଛା, ସେ 100% ଧରିନି, ଆକୁ 100% ନେବା। 100%ରୁ ସେ ଏବେ କେତେ ଖର୍ଚ୍ଚ କଲା? 25%, ଇଏ 20%, ଇଏ 40%, ଟୋଟାଲି 65% ଖର୍ଚ୍ଚ କଲା। ଯଦି 65% ସ୍ପେଣ୍ଡ କରିଦେଲା, ଆଉ କେତେ ପରସେଣ୍ଟ ରହିଲା? ଆଉ 35%। ଆଉ 35%ଟା ତାର କେତେ ହେଉଛି? 1680। ମାନେ ଏତିକି ମନି ଆଣିଥିଲା, ୟାର 35% ବଳିଛି, ତ ୟାର 35%ଟା କେତେ ଟଙ୍କା? 1680। ତାହେଲେ ଏଇଠି ଏକ୍ସ ଆସିଯିବ। ଏକ୍ସଟା କାହାର? ଆମର ରିନାର। ତ ରିନାର କେତେ ଆସିବ ଏକ୍ସ? ଏଠି ବାହାର କରିଦିଅ। ଇଏ 7, ଇଏ କଲେ କେତେ? 20, 7 ଦୁଗୁଣେ 7 ଚଉକୁ, ତାହେଲେ 2400। ଶୂନ ନା ହଜାର। 24,000 ହେଇଯିବ ରିନା ପାଖରେ। ଦେନ୍ ଦେଖ ନେକ୍ସଟ ଦେଇଛି କ'ଣ? An angle is smaller than its supplementary angle by 63 degree. What is the measure of the smaller angle? ସେଇଠି ଦେଲା କ'ଣ? ଗୋଟେ ଏଙ୍ଗେଲ ତାର ସପ୍ଲିମେଣ୍ଟାରୀ ଏଙ୍ଗେଲ ଠାରୁ 63 ଡିଗ୍ରୀ କମ୍ ଅଛି, ତାହେଲେ ସ୍ମଲର ଏଙ୍ଗେଲଟା କେତେ? ଏଟା ସପ୍ଲିମେଣ୍ଟାରୀ ଏଙ୍ଗେଲ ମାନେ କ'ଣ? ଦୁଇଟା ଏଙ୍ଗେଲର ଆଡ଼ିସନ୍ ହେବ 180। କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ କ'ଣ? ଦୁଇଟା ଏଙ୍ଗେଲର ଆଡ଼ିସନ୍ ହେବ 90 degree। ହେଲେ ଆମକୁ ଏବେ ସପ୍ଲିମେଣ୍ଟାରୀ ଦେଇଛି, ଆଉ ଗୋଟେ ଏଙ୍ଗେଲ ତାର ଅଦର ଏଙ୍ଗେଲ ଠାରୁ କେତେ କମ୍? 63। କ'ଣ ତାର ସପ୍ଲିମେଣ୍ଟାରୀ ଏଙ୍ଗେଲ ଠାରୁ 63 ଡିଗ୍ରୀ କମ୍। ମାନେ ଯଦି ଗୋଟେ ଏକ୍ସ ନେବା, ଆଉ ଗୋଟେ କେତେ ହେବ? ଏକ୍ସ ପ୍ଲସ୍ 63। ଆଠୁ ଇଏ 63 କମିଲା ନା? ତ ଏ ଦୁଇଟା ଏଙ୍ଗେଲର ଆଡ଼ିସନ୍ କ'ଣ କହିଲି? ସପ୍ଲିମେଣ୍ଟାରୀ ଏଙ୍ଗେଲର ଆଡ଼ିସନ୍ ହେବ 180 ନା? ତାହେଲେ ଏ ଦୁଇଟାର ଏଙ୍ଗେଲର ଆଡ଼ିସନ୍ ହେଉଛି 180। ତାହେଲେ ଏଠି କ'ଣ 2x, 2x equal to କେତେ? ଦେଖ, 100କୁ ତ 100 ରଖିବ, 80ରୁ 63, 80ରୁ 63 ଗଲା କେତେ? 17। ତାହେଲେ ଏକ୍ସଟା କେତେ ଆସିବ? ଦୁଇ ପଞ୍ଚା ଦୁଇ ଅଷ୍ଟା ପଏଣ୍ଟ ପାଞ୍ଚ। ତ ଆମ ସ୍ମଲର ଏଙ୍ଗେଲଟା ପଚାରିଥିଲା, ସ୍ମଲର ଏଙ୍ଗେଲଟା ଏକ୍ସ ନେଇଥିଲେ, ତାହେଲେ ଏକ୍ସଟା କେତେ ଆସିଲା? 58.5। ନେକ୍ସଟ ଦେଖ, ଏଠି ଦେଲା କ'ଣ? A sum of 3170 is divided among X, Y and Z such that if 13, 12 and 18 rupees will be diminished from share of X, Y, Z respectively, then the share will be in the ratio 20 is to 18 is to 21. What is the initial share of Z? X, Y ଆଉ Z କୁ ଫାର୍ଷ୍ଟର କେତେ ଟଙ୍କା ଦିଆହେଉଥିଲା? 3170 ଦିଆହେଉଥିଲା। ବଟ୍ କ'ଣ ହେଇଛି? ଯଦି X ର 13 ଟଙ୍କା, Y ର 12 ଟଙ୍କା ଆଣ୍ଡ Z ର 18 ଟଙ୍କା ମାଇନସ୍ କରିଦେବା, ଦେନ୍ ରେସିଓଟା କେତେ ହେଇଯିବ? 20କୁ 18କୁ 21 ହେଇଯିବ। ତାହେଲେ ଏଠି ଦେଖ, ଯଦି ଆମେ ଟୋଟାଲ୍ ଟଙ୍କାରୁ ବାହାର କରିଦେବା, ତାପରେ ଏଇ ରେସିଓରୁ ଆମକୁ କ'ଣ ହେବ? ଏଇ ରେସିଓରେ ମନି ଡିଭାଇଡ଼ କରିବେ। ତଥା ଫାର୍ଷ୍ଟରେ ଆମକୁ କ'ଣ କରିବା? ଏତିକି ଟଙ୍କା ଫାର୍ଷ୍ଟରେ ମାଇନସ୍ କରିଦେବା। ଏତିକି ମାଇନସ୍ ହେଲେ କେତେ? 30, ଇଏ 13, 43 ମାଇନସ୍ ହେଇଯିବ। ଯଦି 43 ମାଇନସ୍ ହେଇଗଲା କେତେ ହେଉଛି? 3127। ତାହେଲେ 3127କୁ କେଉଁ ରେସିଓରେ ସେମାନେ ନେବେ? 20କୁ 18କୁ 21 ରେସିଓ ନେବେ। ତ 20କୁ 18କୁ 21 ରେସିଓ ଟୋଟାଲି କେତେ ହେଉଛି? 59 ରେସିଓ। 59 ରେସିଓ ହେଉଛି 3159। ଦେନ୍ ୱାନ୍ ରେସିଓଟା କେତେ ହେବ? ୟାର କେତେ ଗୁଣ ଯିବ? 6 ଗୁଣ, ଇଏ 5 ଗୁଣ ଯିବ। 6 ଗୁଣ ନେଲେ ବେଶୀ ହେଇଯାଉଛି, 5 ଏଠି ଦେନ୍ 7 ଅଛି, ହେଲେ 9 3 କେତେ? 27। ତାହେଲେ ୱାନ୍ ରେସିଓଟା କେତେ? 53। ଯଦି ୱାନ୍ ରେସିଓ 53, ସେ ପଚାରିଛି ଜେଡ୍ର କେତେ ରେସିଓ? ଜେଡ୍ର 21 ରେସିଓ। ତାହେଲେ 21 ଗୁଣ ଦିଅ, 53 ଇଣ୍ଟୁ 21, ସେଠି 1213 ଆସିଲା। ଦେନ୍ ଏଇଟା କେବେ, ଏଇଟା କେତେ ଟଙ୍କା? ଏଇଟା ଏତିକି ଟଙ୍କା ବର୍ତ୍ତମାନ ମିଳୁଛି, ବଟ୍ ଆଗରୁ ସେ କ'ଣ 18 ଟଙ୍କା କମେଇଲା ପରେ ଏତିକି ମିଳୁଛି ନା? ତାହେଲେ 18 ଟଙ୍କା ଯଦି ମିଶିଯିବ, ଇନିସିଆଲି ସେ ପଚାରୁଛି, ସେଥିପାଇଁ ଆଗର 18 ଟଙ୍କା ମିଶିଯିବ। ଆଗର 18 ଟଙ୍କା ମିଶାଇ ଦିଅ। ଆଗର 18 ଟଙ୍କା ମିଶାଇଲେ କେତେ ହେବ? ଇଏ 111, 1131 rupees Z ପାଇବ। ଓକେ, ନେକ୍ସଟ ଦେଖ। The average of seven number is 30. If the average of first three is 25 and that of the last three is 35, then what is the fourth number? ସାତଟା ନମ୍ବର ଏଭରେଜ ହେଉଛି 30. Average of the first three, first ତିନିଟା ନମ୍ବର ହେଉଛି 25. Average of last three, last ତିନିଟା ନମ୍ବର ହେଉଛି କେତେ? 35. Then fourth number average କେତେ? ଏଠି ଦେଖ, ସାତଟା ନମ୍ବର, ସାତଟା ନମ୍ବରରୁ ଇଏ ତିନି, ଇଏ ତିନି, ଛଅଟା ନମ୍ବର ଦେଲା, ଆଉ ଗୋଟେ ରହିଗଲା ନା? ଯଦି ସାତଟା ନମ୍ବରରୁ ଆମେ ଛଅଟା ନମ୍ବର ମାଇନସ୍ କରିଦେବା, ଦେନ୍ ଫୋର୍ଥ ନମ୍ବର ରିଜଲ୍ଟ ପଳେଇ ଆସିବ। ତାହେଲେ ଦେଖ, ସାତଟା ନମ୍ବରର ଟୋଟାଲି କେତେ? 7 21, 210। ଏଇଠି ତିନିଟାରେ କେତେ? 25 3 75। ୟାର ତିନିଟା କେତେ? 105। ତ 210ରୁ ଆମକୁ କ'ଣ କରିବାକୁ ପଡ଼ିବ? ଏ ଛଅ ଜଣର ରିଜଲ୍ଟଟା ମାଇନସ୍ କରିବା। ମାଇନସ୍ କଲେ କେତେ ଆସୁଛି? ଇଏ 180 ନା, ଇଏ 30 ଆସୁଛି। 210ରୁ ଯଦି 180 ମାଇନସ୍ କରିବା 30, ଦେନ୍ ଫୋର୍ଥ ରିଜଲ୍ଟଟା କେତେ ଆସିବ? 30। ୟାକୁ ଯଦି ନର୍ମାଲି ୱେରେ କରିବା, ଦେଖ, ସର୍ଟକଟ୍ କଲେ କେମିତି କରିବା? ସାତ ଜଣଙ୍କର ହେଉଛି କେତେ? 30, 30। ଦେନ୍ ତିନି ଜଣଙ୍କର କେତେ? 25। ଆଉ ତିନି ଜଣଙ୍କର କେତେ? 35। ଏଇଠି ଦେଖ, କେତେ ଟଙ୍କା ଲେଖାଏଁ କମିଲା? 5 ଟଙ୍କା ଲେଖାଏଁ କମିଲା, 5 ଲେଖାଏଁ ଏଭରେଜ କମିଲା। କେତେ ଜଣଙ୍କର? ତିନି ଜଣଙ୍କର। ତାମାନେ ଟୋଟାଲି କେତେ କମିଲା? ମାଇନସ୍ 15 କମିଲା। ଏଇଠି ଦେଖ, 5 ଲେଖାଏଁ ବଢ଼ିଲା, କେତେ ଜଣଙ୍କର ବଢ଼ିଲା? ତିନି ଜଣଙ୍କର। ତାମାନେ କେତେ ଟଙ୍କା ବଢ଼ିଲା? 15। ଦେଖ, ଏଇଠି 15 ପଡ଼ିଥିଲା, ଏଇଠି 15 କମିଗଲା। ତ 15 ବଢ଼ିଲା, 15 କମିଲା, ସମାନ ହେଇଗଲା। କାହିଁକିନା ଏ 15 ଆକୁ ଦେଇଦେଲେ, ତାହେଲେ କିଛି ବି ଚେଞ୍ଜ ହେଲାନି। ତ ଫୋର୍ଥ ନମ୍ବରଟା କ'ଣ ହେବ? ତାକୁ କିଛି ଦେବ ନାହିଁ କି ନେବ ନାହିଁ, ତ 30କୁ 30 ହିଁ ଆଣିଯିବ। ଓକେ, ଦେଖ, ଏଭରେଜର ସର୍ଟକଟ୍ ଟ୍ରିକ୍ ସେଇ ଦୁଇ ଲାଇନ୍ ହିଁ ହେଇଯିବ, ବାକି କାଲକୁଲେସନ୍ ଦେଖ, ଆର କେତେ କମ୍ କାଲକୁଲେସନ୍ ପଡ଼ିଲା, ଅଧିକ ଟିକେ କାଲକୁଲେସନ୍ ପଡ଼ିଲା, କାଲକୁଲେସନ୍ ହିଁ ଦେନ୍ ଦେଖ next, 1800 chocolates were distributed among the students of a class. Each student got twice as many chocolate as number of students in the class. Calculate the number of students in the class. ସେ କହୁଛି 1800 ଚକୋଲେଟ୍ସ ଅଛି, were distributed among students of class. Each student got twice as many chocolate as the number of students. Students ଯେତିକି ଥିବେ, ଇଚ୍ ଷ୍ଟୁଡେଣ୍ଟସ୍ ତାର ଦୁଇ ଗୁଣ ଲେଖାଏଁ ପାଇବେ। ଧରିନିଅ ଟୋଟାଲି ଷ୍ଟୁଡେଣ୍ଟ ହେଉଛନ୍ତି କେତେ? ଏକ୍ସ। ତାହେଲେ ଗୋଟେ ଷ୍ଟୁଡେଣ୍ଟ କେତେ ପାଇବ? ତାର ଟ୍ୱାଇସ୍ ପାଇବ। ତାର ଟ୍ୱାଇସ୍ ପାଇବ ମାନେ 2x ପାଇବ। ତ ଯଦି ଜଣେ 2x ପାଇଲା, ଇଣ୍ଟୁ କେତେ ଜଣ ଏଠି ଥିବେ? ଏକ୍ସ ଜଣ, 2x ହେଲେ ଏତିକି ମଲ୍ଟିପ୍ଲାଏ କ'ଣ ଆସିବ? ଟୋଟାଲି ଆସିବ, କାହିଁକିନା ଜଣଙ୍କର ଚକୋଲେଟ୍ ଇଣ୍ଟୁ ଏକ୍ସ ଜଣଙ୍କ ଚକୋଲେଟ୍ ମଲ୍ଟିପ୍ଲାଏ କଲେ ଏତିକି ଆସିବ। ତ ଦୁଇରେ କାଟ 900, ତାହେଲେ x into x, x square ହେଉଛି 900, ଏକ୍ସଟା କେତେ? 30। ତାହେଲେ ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ? ଏକ୍ସ ନେଇଥିଲେ 30 ହେଇଗଲା। Next, working together, pipe A and B can empty a tank in 10 hour. They work together for 4 hours, then B stopped and A continued filling the till it was full. It took a total of 13 hours to fill the tank. How long would it take A to fill the empty tank alone? ଆଚ୍ଛା, working together, A and B can fill an empty tank in 10 hour. A B ଯଦି ମିଶିକି କରିବେ, ଗୋଟେ ଖାଲି ଟାଙ୍କିଟାକୁ 10 ଘଣ୍ଟାରେ ଫୁଲ୍ କରିଦେବେ। But they work together for 5 4 hour. ମିଶିକି ସେମାନେ 4 ଘଣ୍ଟା କାମ କଲେ। ଦେନ୍ ଏ ଷ୍ଟପ୍ଡ, ମାନେ ଏ ପ୍ଲସ୍ ବି 4 ଘଣ୍ଟା କରିଛନ୍ତି କାମ, ତାପରେ କ'ଣ ହେଉଛି? ବି ଷ୍ଟପ୍ ହେଇଯାଉଛି। ବି ଷ୍ଟପ୍ ହେଲା ପରେ ଏ କ'ଣ କରିବ? କଣ୍ଟିନ୍ୟୁ କରିବ। A continue filling it is full. It took a total of 13 hour to fill the tank. ତା ମାନେ ଦେଖ, ଏ ପ୍ଲସ୍ ବି 4 ଘଣ୍ଟା କାମ କଲେ, ତାପରେ ବି ରହିଯିବ। ଏ ପ୍ଲସ୍ ବି ଷ୍ଟାର୍ଟ କରିବେ, 4 ଘଣ୍ଟା ପରେ ବି ରହିଯିବ। ବି ରହିଲା ପରେ ପୁରା କାମଟା 13 ଘଣ୍ଟାରେ ସରୁଛି। ଏ କଣ୍ଟିନ୍ୟୁ କରେ ରିମାଇଣ୍ଡର ରିମେନିଂକୁ। ତାହେଲେ ଦେଖ, ଯଦି 13 ଘଣ୍ଟାରେ ପୁରା କାମ ସରୁଛି, ଏ ବି ମିଶିକି 4 ଦିନ ଗଲେ, ବଳକା ଆଉ କେତେ ଦିନ ଏ କରିବ? ଏକୁଟିଆ 9 ଦିନ କରିବ ନା? ତ ବଳକା କାମକୁ ଏ ପ୍ଲସ୍ ବି 4 ଦିନ କଲେ, ଆଉ ଯାହା ବଳିବ ଏ ତାକୁ କ'ଣ କରିବ? 9 ଦିନରେ କରିବ। ତ ଦେଖ, ଟୋଟାଲି କାମ ହେଇଗଲା। ଇଏ ଦେଖ 4, ଇଏ କେତେ? 9, ଟୋଟାଲି 13 ହେଇଗଲା ନା? ତ ଦେଖ, ଯଦି ଏ ପ୍ଲସ୍ ବିର 4 ଦିନର କାମ ସରିଗଲା, ତା ଏ ପ୍ଲସ୍ ବିର ଆଉ କେତେ ଦିନର କାମ ରହିଲା? 6 ଦିନର କାମ ରହିଲା। ଯଦି ଏ ପ୍ଲସ୍ ବି କରିଥାନ୍ତେ, 6 ଦିନରେ କରିଦେଇଥାନ୍ତେ, କିନ୍ତୁ ଯେହେତୁ ବି ରହିଯାଉଛି, ଏ ତାକୁ କେତେ ଦିନରେ କମ୍ପ୍ଲିଟ୍ କରୁଛି? 9 ଘଣ୍ଟାରେ କମ୍ପ୍ଲିଟ୍ କରୁଛି। ମାନେ ଏ ପ୍ଲସ୍ ବିର 6 ଘଣ୍ଟାର କାମକୁ ବି କ'ଣ କରୁଛି, ଏ କ'ଣ କରୁଛି? 9 ଘଣ୍ଟାରେ କମ୍ପ୍ଲିଟ୍ କରୁଛି। ତାହେଲେ ଏ ପ୍ଲସ୍ ବିର ପୁରା କାମଟା କେତେ ଦିନର? 10 ଘଣ୍ଟାର। ଦେନ୍ ଏ ତାକୁ କେତେ ଘଣ୍ଟାରେ କମ୍ପ୍ଲିଟ୍ କରିବ? ତାହେଲେ କାଟିଦିଅ, 2 ତିରିକି 2 ପଞ୍ଚା, ଇଣ୍ଟୁ 3 ଇଣ୍ଟୁ 3, 15 ଘଣ୍ଟାରେ କାମଟା କରିଦେବ। ବୁଝିହେଲା? ନେକ୍ସଟ ଦେଖ, find the LCM of reciprocal of 12 and 18. 12 ଆଉ 18 ର ରେସିପ୍ରୋକାଲର LCM। Reciprocal ମାନେ ଯାହା ନମ୍ବର ଦେଇଥିବ 1 ବାଇ ସେତିକି ହେଇଯିବ। ମାନେ 12 ଦେଇଛି ମାନେ ରେସିପ୍ରୋକାଲ 1/12, ୟାର ରେସିପ୍ରୋକାଲ 1/18। ତ ୟାର LCM କାଢ଼ିବାକୁ କହିଛି। ଯଦି ଗୋଟେ ଫ୍ରାକ୍ସନ୍ ଆସିଗଲା, ଫ୍ରାକ୍ସନ୍ର LCM ବାହାର କରିବା, ଦେନ୍ ରୁଲ୍ କ'ଣ? LCM of numerator by HCF of denominator. ତାର LCM of numerator, numerator 1 1 ଅଛି, ଆର LCM ନେଲେ କେତେ? 1 by HCF of denominator. ୟାର ଡିନୋମିନେଟର HCF କେତେ? 6। ତାହେଲେ 1/6 ହେଇଗଲା LCM। ତାର ରୁଲ୍ ପକେଇଦେବ। ଯଦି LCM ପଚାରିଛି, LCM of numerator by HCF of denominator. ଯଦି HCF ପଚାରିଛି, HCF of numerator by LCM of denominator. ଯେଉଁଟା ପଚାରିଛି ଉପରେ ସେଇଟା ବାହାରିବ, ମାନେ ନ୍ୟୁମରେଟରର HCF ପଚାରିଥିଲେ ଆଗ HCF ବାହାରିବ, ତଳେ କ'ଣ LCM ବାହାରିବ। LCM ପଚାରିଥିଲେ ନ୍ୟୁମରେଟର LCM ବାହାରିବ, ଡିନୋମିନେଟରର HCF ବାହାରିବ। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବ। Thank you.